ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶିର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆଜି ଆମେ ଆପଣଙ୍କର ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନ ସେକେଣ୍ଡ ଚାପ୍ଟର କଭର୍ କରୁଛେ। ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଆମେ ଏଇ ବିଷୟରେ ଜାଣିବା। ତ ଆମେ ଅଲରେଡ଼ି ଫାର୍ଷ୍ଟ ଚାପ୍ଟରରେ କ'ଣ କଭର୍ କରିସାରିଛେ? ମାନେ ମ୍ୟାଟର ସରାଉଣ୍ଡିଂ ଅସ୍, ମାନେ ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ଆମେ ଜାଣିସାରିଛେ। କାହିଁକିନା ଆମେ ଦେଖିଥିଲେ ଆମ ଚତୁର୍ପାର୍ଶ୍ୱରେ ଯେଉଁ ଯାହାକୁ ବି ଆମେ ଦେଖୁଛେ, ସେସବୁ ଗୋଟେ ଗୋଟେ ପଦାର୍ଥ। ତ ଆମେ ଯଦି ଏଠି କହିବା କି ପଦାର୍ଥ କ'ଣ, ଫାଷ୍ଟ ମୁଁ ଜଷ୍ଟ ଯଦି ରିକଲ୍ କରାଇଦେବି କି ଆମେ ଦେଖିଥିଲେ କି ପଦାର୍ଥ ବା ମ୍ୟାଟର ଯାହାର ଗୋଟେ ମାସ୍ ଥିବ ଏବଂ ଯାହାର ଯିଏ ଗୋଟେ ସ୍ପେସ୍ ଅକୁପାଏ କରୁଥିବ, ମାନେ ଯିଏ କିଛି ଜାଗା ଅକୁପାଏ କରୁଥିବ ଏବଂ ଯାହାକୁ ଆମେ ମାନେ ଓଜନ କଲେ ଯାହାର କିଛି ଗୋଟେ ଓଜନ ହେଉଥିବ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ପଦାର୍ଥ ବୋଲି କହିପାରିବା। ତ ଆମେ ଆଜି ସେଇ ପଦାର୍ଥର କେତେ ଦୂର ଶୁଦ୍ଧ ଏବଂ କେତେ ଦୂର ବିଶୁଦ୍ଧ, ସରି, କେତେ ଦୂର ଦୂଷିତ, ଆମେ ସେ ବିଷୟରେ କଥା ହେବା। ବିଶୁଦ୍ଧ ବା ଦୂଷିତ। ଦେଖନ୍ତୁ, ଏଠି ଆପଣ ବିଶୁଦ୍ଧ ଅଛି ମାନେ ଆପଣ ଭାବି ନେବେନି କି ଯେଉଁଟାକି ଆମର ଇନପିଓର ବୋଲି ଆପଣ ଭାବି ନେବେନି। ମାନେ ବିଶୁଦ୍ଧ ମାନେ ଯେଉଁଟାକି ଆମେ ଶୁଦ୍ଧ ବୋଲି କହିଥାଉ। ତ ଆମେ ଯେତେବେଳେ ମାର୍କେଟକୁ ଯାଆନ୍ତି, ଓଭିୟସଲି ଆମେ ମାର୍କେଟରୁ କୌଣସି ଜିନିଷ ଉଠେଇଲା ପରେ ଆମେ ଭାବନ୍ତି କି ଏଇଟା ମାନେ ଭଲ ଜିନିଷ କି ଖରାପ ଜିନିଷ, ଆମେ ଦେଖନ୍ତି ନା। ତ ଆମେ ଫାଷ୍ଟ କେଉଁ ଆଡ଼ିକି ଲକ୍ଷ୍ୟ କରନ୍ତି? ଆପଣଙ୍କର ଯଦି ଠିକ୍ସେ ମନେ ପଡ଼ୁଥିବ, ଆମେ ଫାଷ୍ଟ ତା'ର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତି ଏବଂ ଡେଟ୍ ଅଫ୍ ଏକ୍ସପାରି ଦେଖନ୍ତି। ତ ଆମେ ଏଇ ଦୁଇଟା ବିଷୟରେ ଜିନିଷ ଉପରେ ବେଶୀ ଲକ୍ଷ୍ୟ କରନ୍ତି। କିନ୍ତୁ କ'ଣ ଆକ୍ଚୁଆଲି ମାନେ ହେଉଛି ବିଶୁଦ୍ଧର ମାନେ ଏଇଆ ନୁହଁ, ଏଇଆ ନୁହଁ, ଯେଉଁଟାକି ଆମେ ବହିରେ ପଢ଼ିବା। ଦେଖନ୍ତୁ, ଆମେ ତା ପୂର୍ବରୁ ଜାଣିନେବା କି ମାନେ ଯେଉଁ ପଦାର୍ଥ ବନିଛି ପିଓର କି ଇନପିଓର। ତ ପଦାର୍ଥ କେଉଁଥିରେ ବନୁଛି? ଗୋଟେ ଗୋଟେ ଏଲିମେଣ୍ଟରେ ହିଁ ତ ବନୁଛି ନା। ତ ସେ ଏଲିମେଣ୍ଟ ୟା ଉପାଦାନକୁ, ସେ ଉପାଦାନ କେତେ ଜୋର ପିଓର ବୋଲି ଆମେ ଜାଣିବା। ତ ଆମେ ଯଦି କହିବା କି ଯେକୌଣସି ଗୋଟେ ଉପାଦାନ ହେଉ, ଯଦି ସିଏ ସିଙ୍ଗିଲ୍ ଉପାଦାନ ହେଉ କି ଡବଲ୍ ଉପାଦାନ ହେଉ, ତ ସେ ଦୁଇଟା ଯାକ, ଡବଲ୍ ଉପାଦାନ ତା ପିଓରିଟିରେ ବନିଥିବ ଏବଂ ସିଙ୍ଗିଲ୍ ଉପାଦାନ ତା ପିଓରିଟିରେ ବନିଥିବ। ଯେଉଁ ଯଦି ଗୋଟେ ସିଙ୍ଗିଲ୍ ଉପାଦାନ ମୁଁ କହିବି, ଯେମିତିକି ଆମର ଆଇରନ୍ ହେଇଯାଉ କି ସିଲଭର ହେଇଯାଉ କି ଅକ୍ସିଜେନ୍ ହେଇଯାଉ କି ସଲଫର ହେଇଯାଉ କି ଏମିତି ବି ସଲ୍ଟ ହେଇଯାଉ ଏବଂ ମାନେ ଆଉ କିଛି ବି ହେଇଯାଉ, ବହୁତ କିଛି ଅଛି। ତ ସେସବୁ କେଉଁଥିରେ ବନୁଛି? ସିଙ୍ଗିଲ୍ ଉପାଦାନ ଆମେ କହିପାରିବା। ତ ମୁଁ ଯଦି ଆଇରନ୍ କଥା କହିବି, ଆଇରନ୍ର ଯେଉଁ ଭିତରେ ଯେଉଁ ପାର୍ଟିକିଲ୍ସ ଅଛି, ତ ସେ ପାର୍ଟିକିଲ୍ସ କ'ଣ ଆପଣଙ୍କୁ ଦେଖିବାକୁ ମିଳୁଛି କି ସେ ଆଇରନ୍ ଛଡ଼ା ଷ୍ଟିଲ୍ରେ ବନିଯାଇଛି? ନାଇଁ, ଓନ୍ଲି ଆଇରନ୍ ହିଁ ଆମକୁ ଦେଖିବାକୁ ମିଳୁଛି। ତା ବାହାରେ ଯଦି ବି ଆଇରନ୍, ତା ଭିତରେ ବି ଆମକୁ ଆଇରନ୍ ଦେଖିବାକୁ ମିଳୁଛି। ସେମିତି ସିଲଭର, ଆପଣଙ୍କୁ ସିଲଭର କଥା ଯଦି ମୁଁ କହିବି, ତ ସିଲଭର ବି ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? ଆପଣ ଯଦି ସେ ରୂପା ଖଣ୍ଡକ ଯେତେବେଳେ କିଣୁଛନ୍ତି, ତ ରୂପାରେ ଆପଣଙ୍କୁ କ'ଣ ଷ୍ଟିଲ୍ ମିଶାଇବା ୟା ଲୁହା ମିଶାଇବାର ଦେଖାହେଉଛି କି? ନାଇଁ, କେବଳ ସିଲଭର ହିଁ ରହୁଛି। ତ ସେଥିପାଇଁ ହିଁ ତାର ମାନେ ଭ୍ୟାଲୁ ବି ଅଧିକ ଏବଂ ତାର ମାନେ ଡିମାଣ୍ଡ ବି ଅଧିକ, କାହିଁକି ନା ସେ କେବଳ ଗୋଟେ ଉପାଦାନରେ ହିଁ ବନୁଛି। ଦେଖନ୍ତୁ, ଆମେ ଯଦି ଏଠି ଏବେ ସଲ୍ଟ କଥା କହିବା ଏବଂ କାର୍ବନ ଡାଇଅକ୍ସାଇଡ଼ କଥା କହିବା, ତ ସଲ୍ଟ କେଉଁଥିରେ ବନିଛି? ତ ସଲ୍ଟ ବନିଛି ସୋଡ଼ିୟମ୍ କ୍ଲୋରାଇଡ଼ରେ ବନିଛି। ତ ତାହେଲେ ଆପଣ ଭାବୁଥିବେ କି ଏଟା କେମିତିକା ପିଓର ସବଷ୍ଟାନ୍ସେସ୍ ହେଲା ୟା ପିଓର ଉପାଦାନ ହେଲା? ତ ଆପଣ ସେମିତି ବି କେଉଁ କଥା କହିବେ? ସେମିତି କାର୍ବନ ଡାଇଅକ୍ସାଇଡ଼ କଥା କହିବେ, ଯେଉଁଟାକି ଯଦି ଆପଣ ଆଇରନ୍କୁ ଦେଖନ୍ତୁ, ଆଇରନ୍କୁ ଯେତେବେଳେ ଦେଖୁଛନ୍ତି, ଆଇରନ୍ର ସିମ୍ବଲ ହେଉଛି ଏଫି। କାହିଁକି ନା ଏଫି? କାହିଁକିନା ସେ ଗୋଟେ ଉପାଦାନରେ ହିଁ ବନେଇଛି। ତ ଆମେ ଯଦି ଏଠି କହିବା ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ କଥା ବା ସଲ୍ଟ କଥା କହିବା, ତାହେଲେ ଆପଣଙ୍କୁ ଏଠି ଦୁଇଟା ଦେଖାଯାଉଥିବ। ଫିର୍ ବି ଇଏ କେଉଁଥିରେ? ଇଏ ପିଓର ସବଷ୍ଟାନ୍ସେସ୍ରେ ଯାଉଛି। କାହିଁକି ଏମିତିକା ହେଉଛି, ଆମେ ଲେଟର୍ ଡିସ୍କସନ୍ କରିବା। ସେମିତିକା ଆମେ ଯଦି କାର୍ବନ ଡାଇଅକ୍ସାଇଡ଼ କଥା କହିବା, ତାହେଲେ ଆମେ ଏଥିରେ କାର୍ବନ ଆମେ ଦେଖିବାକୁ ମିଳୁଛି ଏବଂ ଅକ୍ସିଜେନ୍ ଆମକୁ ଦେଖିବାକୁ ମଧ୍ୟ ମିଳୁଛି। ତାହେଲେ ଆମେ କ'ଣ ଜାଣିଲେ କି ପିଓର ମାନେ ସବଷ୍ଟାନ୍ସେସ୍ ମାନେ କେବଳ ଗୋଟିଏ ପ୍ରକାର ଉପାଦାନରୁ ଯିଏ ବନୁଛି, ଆମେ ତାକୁ ପିଓର ଉପାଦାନ ବୋଲି କହିବା। ଓକେ, ଦେଖନ୍ତୁ, ଆମେ କେବଳ କହିପାରିବାନି କି କେବଳ ଯଦି ଗୋଟିଏ ଉପାଦାନ ମିଶୁଛି ତାହେଲେ ଆମେ ତାକୁ ପିଓର ବୋଲି କହିପାରିବା। ତ ଆମେ ବି କହିପାରିବା କି ଯେଉଁ ସବଷ୍ଟାନ୍ସେସ୍ରେ ବି ମାନେ କ'ଣ ଦୁଇ ତିନୋଟି ପାର୍ଟିକିଲ୍ସ ବି ମଧ୍ୟ ଅଛି, ମାନେ ଦୁଇ ତିନୋଟି ଏଲିମେଣ୍ଟସ୍ ବି ମଧ୍ୟ ଅଛି ଏବଂ ଦୁଇରୁ ବି ଅଧିକ ଅଛି, ତ ଯେତେ ବି ଏଲିମେଣ୍ଟ ଥାଉ, ତାହେଲେ ସିଏ ଯଦି ଗୋଟେ ଗୋଟେ ପିଓର, ନିଜ ନିଜ ଭିତରେ ଯଦି ଗୋଟେ ଗୋଟେ ପିଓର ଏବଂ ତାଙ୍କୁ ଆମେ କ'ଣ କହିପାରିବା? ଆମେ ତାଙ୍କୁ ବି ମଧ୍ୟ ଗୋଟେ ଗୋଟେ ପିଓର ସବଷ୍ଟାନ୍ସେସ୍ ବୋଲି କହିପାରିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଜଷ୍ଟ ଟିକେ ପୂର୍ବରୁ, ଯେଉଁଟାକି ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ କାର୍ବନ ଡାଇଅକ୍ସାଇଡ଼ ବିଷୟରେ ନେଇଥିଲେ, ଯେଉଁଟାକି ଆପଣଙ୍କର ସଲ୍ଟ NaCl ଆମେ ନେଇଥିଲେ। ତ ଆମେ ଦେଖିଥିଲେ କି ସଲ୍ଟରେ କ'ଣ ଅଛି? ସୋଡ଼ିୟମ୍ ବି ଅଛି ଏବଂ କ୍ଲୋରାଇଡ଼୍ ବି ମଧ୍ୟ ଅଛି। ତାହେଲେ ଆମେ ଏଇଠି କ'ଣ ଜାଣିଲେ କି ଏଲିମେଣ୍ଟ ମାନେ ସବଷ୍ଟାନ୍ସେସ୍, ପିଓର ସବଷ୍ଟାନ୍ସେସ୍ ମଧ୍ୟ କାହା ଦେହରେ ବି ମଧ୍ୟ ବନିପାରିବ? ଦୁଇଟି ଏବଂ ତାଠୁ ବି ଅଧିକ ପିଓର ସବଷ୍ଟାନ୍ସେସ୍ ଯଦି ତା ଦେହରେ ମିଶୁଛି, ଆମେ ବି ତାକୁ ପିଓର ସବଷ୍ଟାନ୍ସେସ୍ ବୋଲି କହିପାରିବା। ଦେଖନ୍ତୁ, ଆମେ ଟିକେ ପୂର୍ବରୁ କଥା ହେଇଥିଲେ କି ଆମେ NaCl ଏବଂ କାର୍ବନ ଡାଇଅକ୍ସାଇଡ଼କୁ କେମିତିକା ଆମେ ପିଓର ସବଷ୍ଟାନ୍ସେସ୍ ବୋଲି କହୁଛେ, କେମିତି ଆମେ ପିଓର ଉପାଦାନ ବୋଲି କହୁଛେ। ତ ଦେଖନ୍ତୁ, ଆମେ ଯଦି କହିବା କି ଗୋଟିଏ ସବଷ୍ଟାନ୍ସ ମାନେ ଗୋଟିଏ ଉପାଦାନ ଯଦି ସେ କେବଳ ସିଙ୍ଗଲ ପାର୍ଟିକିଲ୍ସରୁ ବନିଛି, ଆମେ ତାକୁ ବି ମଧ୍ୟ ପିଓର ସବଷ୍ଟାନ୍ସେସ୍ କହିବା। ଏବଂ ଯଦି ସେ ଦୁଇ ଏବଂ ଦୁଇରୁ ଅଧିକା ପାର୍ଟିକିଲ୍ସ, ଡିଫରେଣ୍ଟ ପାର୍ଟିକିଲ୍ସ ହେଲା, ଯାହା ଭିତରେ କିଛି କଣିକା ଅଛି, ଅଲଗା କିଛି କଣିକା ମାନେ ଅଛି, ଆମେ ତାଙ୍କୁ ବି କହିପାରିବା କ'ଣ, ସେ ବି ଗୋଟେ ଗୋଟେ ପିଓର ସବଷ୍ଟାନ୍ସେସ୍ ବୋଲି ଆମେ କହିପାରିବା। ଯେମିତିକି ଆମେ ନେଇଥିଲେ NaCl ଏବଂ ଆମେ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଏକ୍ଜାମ୍ପଲ୍ ନେଇଥିଲେ। ତାହେଲେ ଆମେ ଏଠି କ'ଣ ଜାଣିଲେ? ଆମେ କୌଣସି ଗୋଟେ ଜିନିଷକୁ ମାନେ ପିଓର ସବଷ୍ଟାନ୍ସ ମାନେ ପିଓର ଉପାଦାନ କହିବାକୁ ହେଲେ ଆମେ ଦୁଇଟା କ୍ରାଇଟେରିଆ ନେଲେ, ଯେଉଁଟାକି ଆପଣଙ୍କର ରହିଲା କ'ଣ? ଫାର୍ଷ୍ଟ କ୍ରାଇଟେରିଆ ରହିଲା କି ସେମ୍ ଟାଇପ୍ ମାନେ ସମାନ ଟାଇପ୍ର କ'ଣ ଥିବ, ପାର୍ଟିକିଲ୍ସ ଥିବ, ମାନେ ତା ଭିତରେ ସବୁ ସମାନ ଟାଇପ୍ରେ ପାର୍ଟିକଲ୍ ଥିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ଆମେ ଆପଣ ଆଇରନ୍ ନେଇପାରିବେ। ଯଦି ଆମେ କହିବା କି ସେକେଣ୍ଡ କ୍ରାଇଟେରିଆରେ ଆମେ କ'ଣ ନେଇଥିଲେ? ଦୁଇଟି ବା ଦୁଇରୁ ଅଧିକା ପାର୍ଟିକିଲ୍ସ ତା ଭିତରେ ଥିବ, ତାହେଲେ ଆମେ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ଆପଣ ସଲ୍ଟ ମଧ୍ୟ ଏକ୍ଜାମ୍ପଲ୍ସ ନେଇପାରିବେ। ଦେଖନ୍ତୁ, ଆମେ ଯଦି କହିବା କି ଆପଣଙ୍କୁ ସଲ୍ଟରୁ ଡାଉଟ୍ ହେଉଥିବ ନା କି କେମିତି ମ୍ୟାଡ଼ାମ୍ କହିପାରିଲେ କି ଏମିତିକା ସଲ୍ଟକୁ ଆମେ ମାନେ ପିଓର ଏଲିମେଣ୍ଟ ବୋଲି ଆମେ କହିପାରିବା, ପିଓର ସବଷ୍ଟାନ୍ସେସ୍ ବୋଲି କହିପାରିବା। ଦେଖନ୍ତୁ, ମାନେ ୟାଙ୍କର ବି କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯାହା ବିଷୟରେ ବି ଆମେ ବର୍ତ୍ତମାନ କଥା ହେବା। ଦେଖନ୍ତୁ, ଯେଉଁଗୁଡ଼ାକି ଆମେ କହିଥାଉ ହୋମୋଜିନିୟସ୍ ହେଲା, ତ ହୋମୋଜିନିୟସ୍ର ମାନେ ହେଉଛି କି ଦେଖନ୍ତୁ, ଯଦି ଆମେ ସଲ୍ଟ ହେଲା, ଆମେ ଯେତେବେଳେ ସଲ୍ଟକୁ ଦେଖୁଛେ, ଆମେ ସେଥିରେ କାଢ଼ି ପାରୁଛେ କି ଏଥିରେ ସୋଡ଼ିୟମ୍ ଅଲଗା ଏବଂ କ୍ଲୋରାଇଡ଼୍ ଅଲଗା, ଆମେ ଦେଖିପାରୁଛେ କି? ଆମେ ଦେଖିପାରୁନେ। ଆମେ ଯଦି ମାନେ କେବଳ ଦେଖୁଛେ, ଆମେ ଗୋଟେ ଏଲିମେଣ୍ଟ ଦେଖୁଛେ କି ସେ କ'ଣ, ସେ ଗୋଟେ ସଲ୍ଟ ୟା ଗୋଟେ ଆମେ ଜିନିଷ ଦେଖିବାକୁ ପାଉଛେ। ତ ଆମେ କହିପାରିବା କି ଆମେ ଯଦି ଏହାକୁ ବି ଭାଗ କରିବା ହେଲା, ଯେମିତିକି ଆମର ଫିଜିକାଲ ମେଥଡ଼। ଦେଖନ୍ତୁ, କେମିକାଲି ଦ୍ୱାରା ଆମେ ଅଲଗା କରିପାରିବା ଡେଫିନେଟଲି। ଯଦି ଆମେ ଫିଜିକାଲି ଅଲଗା କରିବା, ଯେମିତିକି ଆମେ ଛାଣିବା ହେଇଯାଉ, ଯେମିତିକି ତାକୁ ପାଣିରେ ଗୋଳେଇବା, ଯଦି ଆମେ ଗୋଟେ ଲୁଣ ଗୋଟେ ଚାମଚ ଆଣିବା, ଆମେ ଜାଣିକି ଆମେ ପାଣିରେ ଗୋଳେଇଲେ, ପାଣିରେ ଗୋଳେଇଲା ପରେ ଆମେ ତାକୁ କହିବା କି ହଁ, ଆମେ ତାକୁ ଛାଣିଲେ ଆମକୁ ଲୁଣ ମାନେ କ'ଣ ତ ଆମକୁ ସାୟଦ ଲୁଣ ଅଲଗା ପାଣି ଅଲଗା ମିଳିଯିବ। ନୋ, ମାନେ ଏହା କେବେ ବି ହେଇପାରିବନି। ଆମକୁ ସେଇ ଲୁଣ ପାଣି ହିଁ ମିଳିବ। ଯଦି ଆମେ ବି ସେଇ ଲୁଣକୁ ଆଣିକି ବି ଯଦି ଆମେ ତାକୁ ତଲରେଇବା ୟା ସମଥିଙ୍ଗ କିଛି ବି କରିବା ୟା ମାନେ ଆମେ ଗ୍ୟାସ୍ ଅବସ୍ଥାକୁ ନେବା, ଓଭିୟସଲି ଆମକୁ କ'ଣ ମିଳିବ? ସେଇ ଲୁଣ ହିଁ ମିଳିବ। ଆମେ ଡେଫିନେଟଲି ୟାକୁ ଫିଜିକାଲି କୌଣସି ଦ୍ୱାରା ଆମେ ୟାକୁ କ'ଣ ଅଲଗା କରିପାରିବା ନାହିଁ। ଆମେ ଯେଉଁ ତା NaClକୁ ଆମେ ଅଲଗା କରିପାରିବା ନାହିଁ। ଆମକୁ ସେଥିରେ ସୋଡ଼ିୟମ୍ ବି ମିଳିବ ଏବଂ କ୍ଲୋରାଇଡ଼୍ ବି ମିଳିବ। ସେମିତି ଯଦି ଦେଖନ୍ତୁ, ଆମେ ଗୋଟେ ଜିନିଷ କେତେବେଳେ ପିଓର ବୋଲି ଜାଣିବା ହେଲା, ତ ଆମେ ଯେତେବେଳେ ଜାଣିବା କି ମେଲ୍ଟିଂ ପଏଣ୍ଟ ଆମେ ପୂର୍ବରୁ ପଢ଼ି ସାରିଛେ, ମେଲ୍ଟିଂ ପଏଣ୍ଟ 0 ଡିଗ୍ରୀ ସେଲସିୟସରେ ହୁଏ ଏବଂ ତାର ମେଲ୍ଟିଂ ପଏଣ୍ଟ ଗୋଟେ ସ୍ଥିର ରହିବ ଏବଂ ତାର ବଏଲିଂ ପଏଣ୍ଟ ଯେଉଁ 100 ଡିଗ୍ରୀ ସେଲସିୟସ୍, ସେଟା ବି ସ୍ଥିର ରହିବ। ଯଦି ଇଏ ଜିନିଷ ପିଓର ହେଇନଥିବ, ତାହେଲେ ଏସବୁ ଜିନିଷ ଭେରି କରିବ, ଯେଉଁ କେଉଁଠିକି କମ୍ ହେବ, କେଉଁଠିକି ଉପର ହେବ, ଏସବୁ ଜିନିଷ ଆମକୁ ଦେଖିବାକୁ ମିଳିବ। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଯେହେତୁ ଲୁଣ ଭିତରେ ଏସବୁ ଜିନିଷ ଅଛି, ଯାହା ଆମେ ମାନେ ବର୍ତ୍ତମାନ ଡେସ୍କ୍ରାଇବ୍ କଲେ, ତ ସେଥିପାଇଁ ଆମେ କ'ଣ କହିବା? ଲୁଣକୁ ମଧ୍ୟ ଗୋଟେ ପିଓର ସବଷ୍ଟାନ୍ସେସ୍ ବୋଲି କହିପାରିବା ୟା ପିଓର ଉପାଦାନ ବୋଲି ମଧ୍ୟ କହିପାରିବା। ଦେଖନ୍ତୁ, ଆପଣ ଯଦି କିଛି ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛନ୍ତି କି କେମିତି ଆପଣ ଜାଣିବେ, ଆପଣ ଗୋଟେ ପାଣି ନିଅନ୍ତୁ, ମାନେ ଜଷ୍ଟ ମାନେ ପିଓର ଏବଂ ଇନପିଓର ଚେକ୍ କରିବା ପାଇଁ ଆପଣ ଗୋଟେ ପାଣି ଗରମ କରନ୍ତୁ ଏବଂ ଫାଷ୍ଟ ତାର ମେଲ୍ଟିଂ ପଏଣ୍ଟ ଚେକ୍ କରନ୍ତୁ ଏବଂ ମେଲ୍ଟିଂ ପଏଣ୍ଟ ଆପଣଙ୍କର କେତେ ରହିବ? ଓଭିୟସଲି 0 ଡିଗ୍ରୀ ସେଲସିୟସ୍ ରହିବ। ଏବଂ ଆମେ ଯେତେବେଳେ ତାର ବଏଲିଂ ପଏଣ୍ଟ ଆମେ ଯଦି 100 ଡିଗ୍ରୀ ସେଲସିୟସ୍ ରହୁଛି, ତାହେଲେ ଆମେ ଜାଣିବା କି ହଁ, ଇଏ ଜିନିଷ ପିଓର। କିନ୍ତୁ ଯଦି ଇଏ ଉପର ତଳ ହେଉଛି ମେଲ୍ଟିଂ ପଏଣ୍ଟ ଏବଂ ବଏଲିଂ ପଏଣ୍ଟ, ତାହେଲେ ଆପଣ ଜାଣିବେ ଇଏ ମାନେ ଶୁଦ୍ଧ ନୁହଁ, ଇଏ ଆପଣଙ୍କର ଦୂଷିତ ବୋଲି ଆପଣ ଜାଣିବେ। ତ ଆମେ ଯଦି ବର୍ତ୍ତମାନ କହିବା କି ମାନେ ବିଶୁଦ୍ଧ ଉପାଦାନ ଏବଂ ଦୂଷିତ ଉପାଦାନ ବିଷୟରେ ଆମେ ଯଦି କଥା ହେବା, ତ ଆମେ ବିଶୁଦ୍ଧ ଉପାଦାନରେ କ'ଣ ନେବା? ଆମେ ବିଶୁଦ୍ଧ ଉପାଦାନରେ ଆମେ ଯେଉଁଟାକି ଉପାଦାନ ନେବା ଏବଂ ମାନେ ଏଲିମେଣ୍ଟ ନେବା ଏବଂ କମ୍ପାଉଣ୍ଡ ନେବା। ତ ଆମେ ସେମିତି ଦୂଷିତ, ସରି, ହଁ, ଦୂଷିତ ଉପାଦାନରେ ଆମେ କ'ଣ ନେବା? ଆମେ ଯେଉଁଟାକି ସଲ୍ୟୁସନ୍ ନେବା ୟା ମିକ୍ସଚର୍ ବୋଲି ଆମେ କହିପାରିବା। ଦେଖନ୍ତୁ କି ଆମେ ଫାଷ୍ଟ ସଲ୍ଟ କଥା ହିଁ କହିଥିଲେ, ତ ଆମେ ସଲ୍ଟକୁ ଆମେ କ'ଣ ଗୋଟେ କମ୍ପାଉଣ୍ଡ ବୋଲି କହିପାରିବା ନା? ତ କାହିଁକି କହିବା, କାହିଁକି ସଲ୍ଟ ଗୋଟେ କମ୍ପାଉଣ୍ଡ, ସେଟା ବି ଜାଣିବା ନିହାତି ଦରକାର। କାହିଁକିନା ଆମେ ତ କହିଥିଲେ ନା ସଲ୍ଟ ଗୋଟେ ଏଲିମେଣ୍ଟ ବୋଲି, କି ସଲ୍ଟ ଗୋଟେ ଆମେ ଗୋଟେ ମେଟର ବୋଲି ବି କହିଥିଲେ ଫାଷ୍ଟ କ୍ଲାସ୍ରେ। ତ ଏଠି ଆମେ କେମିତିକା ସଲ୍ଟକୁ କମ୍ପାଉଣ୍ଡ ବୋଲି କହିଲେଣି? ଦେଖନ୍ତୁ, ତ ସେତେବେଳେ ଯେତେବେଳେ ଦୁଇଟା ଜିନିଷ, କାହିଁକିନା ଏଥିରେ Na ବି ଅଛି ଏବଂ Cl ବି ଅଛି, ମାନେ ସୋଡ଼ିୟମ୍ ବି ଅଛି ଏବଂ କ୍ଲୋରାଇଡ଼୍ ବି ଅଛି। ତ ଓଭିୟସଲି ଯେତେବେଳେ ଦୁଇଟା ଏଲିମେଣ୍ଟ କମ୍ବାଇନ୍ ହେଇଯାଉଛି ଏବଂ ମର୍ଜ ଅଫ୍ ହେଇଯାଉଛି ଗୋଟେ ଜିନିଷରେ, ଆମେ ତାକୁ କ'ଣ କହିପାରିବା? ଆମେ ତାକୁ କମ୍ପାଉଣ୍ଡ ବୋଲି ମଧ୍ୟ କହିପାରିବା।
ତ ଆମେ ତ ସେଥିପାଇଁ କହୁଛେ ନା କି ସବୁ ଏଲିମେଣ୍ଟ, ଯେତେ ବି ଏଲିମେଣ୍ଟ ଅଛି, ତ ସେମାନେ କେଉଁ କେଉଁ ଅଣ୍ଡରରେ ଯାଆନ୍ତି, କାହା ଅଣ୍ଡରରେ ଯାଆନ୍ତି? ସେମାନେ ମାନେ ପିଓର ସବଷ୍ଟାନ୍ସେସ୍ ଅଣ୍ଡରରେ ଯାଆନ୍ତି, ମାନେ ପିଓର ଉପାଦାନ ଅଣ୍ଡରରେ ଯାଆନ୍ତି। ତ ଆମେ ଯଦି କହିବା ଇନପିଓର ସବଷ୍ଟାନ୍ସେସ୍ କଥା କହିବା, ଯେଉଁଟାକି ଆପଣଙ୍କର ଦୂଷିତ ଉପାଦାନ ବୋଲି ଆମେ ଯଦି କହିବା, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଆପଣ ଯେଉଁ ମାନେ ଖାଉଛନ୍ତି, କିଛି କିଛି ବି ଖାଉଛନ୍ତି, ଯେଉଁଥିରେ କି ଆପଣଙ୍କର ମାନେ ତରକାରୀ ହେଇଯାଉ, ମିକ୍ସଚର୍ ତରକାରୀ ହେଇଯାଉ, ଯେଉଁଟାକି ମୁଁ ସଲ୍ୟୁସନ୍ କହିଥିଲି, ତ ସେଥିରେ ଦେଖନ୍ତୁ, ସେଥିରେ ଆମେ ତାକୁ କାହିଁକି ଦୂଷିତ ଉପାଦାନ ବୋଲି କହୁଛେ? କାହିଁ ଏଇଥିପାଇଁ କହୁଛେ କି ଦେଖନ୍ତୁ, ଆପଣଙ୍କର ସେଥିରେ ଆଳୁ ପଡ଼ିଥିବ, ଆଳୁର କିଛି ଅଲଗା ପ୍ରପର୍ଟିଜ୍ ଅଛି ଏବଂ ଟମାଟୋ ପଡ଼ିଥିବ, ଟମାଟୋର କିଛି ଅଲଗା ପ୍ରପର୍ଟିଜ୍ ଅଛି ଏବଂ ଅଲଗା ଅଲଗା ମାନେ ଭେଜିଟେବୁଲ୍ସ ପଡ଼ିଥିବ, ଯେମିତିକି ଗାଜର ହେଇଯାଉ, ବିନ୍ସ ହେଇଯାଉ, ତ ତାହାର ସବୁ ଅଲଗା ଅଲଗା, ତାଙ୍କ ଭିତରେ ଅଲଗା, କାହାର ଅଲଗା ପ୍ରୋଟିନ୍, କିଏ ସ୍ନେହସାର, କିଏ ଶ୍ୱେତସାର, କିଏ ଆମର ଭିଟାମିନ୍ ସି, କିଏ ଭିଟାମିନ୍ ଇ, ଏମିତି ସବୁ ଦେଉଛନ୍ତି। ତେଣୁ ଆମେ କ'ଣ କହିପାରିବା? ଆମେ ଗୋଟେ ମିକ୍ସଚର୍ ବା ସଲ୍ୟୁସନ୍କୁ ଆମେ କେବେ ବି ମାନେ ପିଓର ସବଷ୍ଟାନ୍ସେସ୍ ବୋଲି କହିବା ନାହିଁ। ଦେଖନ୍ତୁ, ଆମେ ଯଦି ଏଠି ଏଲିମେଣ୍ଟ କଥା କହିବା, ମାନେ ଉପାଦାନ କଥା କହିବା, ତ ଆମେ କହିପାରିବା କି ଏଲିମେଣ୍ଟ କେଉଁଥିରେ ତିଆରି ବା ଏଲିମେଣ୍ଟ ଦେଖନ୍ତୁ, ଏଲିମେଣ୍ଟ ଆମର ଆଟମ୍ରେ ତିଆରି। ମାନେ ଆଟମ୍ ଆମେ କ'ଣ ଆଟମ୍କୁ ଆମେ କେବେ ତୋଡ଼ି ପାରନ୍ତି, ମାନେ ଭାଙ୍ଗି ପାରନ୍ତି କି? ଆଟମ୍କୁ ଆମେ ମାନେ ବହୁତ ଛୋଟ ଛୋଟ ଫର୍ମରେ ଥାଆନ୍ତି। ତ ଆମେ ଏଲିମେଣ୍ଟର ଡେଫିନେସନ୍ ତାହେଲେ କ'ଣ କହିପାରିବା? ଆମେ ଏଲିମେଣ୍ଟର ଡେଫିନେସନ୍ ଏଇଆ କହିପାରିବା କି ମାନେ ଏମିତି ଉପାଦାନରେ ବନିଛି କି ଯେଉଁଗୁଡ଼ାକୁ ଆମେ ମାନେ ଭାଙ୍ଗି ପାରିବାନି ଏବଂ ଯେତେ ଭାଙ୍ଗିବା ଆମେ ସବୁବେଳେ ଆମକୁ କ'ଣ ହିଁ ମିଳିବ? ଆମକୁ ସେମିତି ଉପାଦାନ ହିଁ ମିଳିବ। ଦେଖନ୍ତୁ, ଆମେ କହିସାରିଛେ କି ଆମେ ଯେତେବେଳେ ଯାହାକୁ ଭାଙ୍ଗୁଛେ, ଲେଟ୍ ମୁଁ ଗୋଟେ କାଗଜକୁ ଚିରିବି, ଯେତେ ଟୁକୁରା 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 କରେ ନା କାହିଁକି, ମୋତେ ଲାଷ୍ଟକୁ ସେଇ କାଗଜ ହିଁ ମିଳୁଛି ନା ମୋତେ ଅଲଗା କିଛି ଦେଖାଯାଉଛି? ମୁଁ କାଗଜକୁ ଚିରୁଛି ଯେତେବେଳେ ମୋତେ କ'ଣ ମାନେ ଲୁହା ୟା ସମଥିଙ୍ଗରେ କ'ଣ ପରିଣତ ଦେଖିବାକୁ ମିଳୁଛି କି ନାଇଁ? ମୋତେ ମିଳୁନାହିଁ। ଦେଖନ୍ତୁ, ଆମ ପୁରା ପୃଥିବୀରେ ତାହେଲେ ଆମର ବର୍ତ୍ତମାନ ସୁଦ୍ଧା 128ଟି ଏଲିମେଣ୍ଟ ଡିସ୍କଭର ହେଇସାରିଛି, ଯେଉଁଟାକି ଆପଣଙ୍କର ପିରିୟଡ଼ିକ୍ ଟେବୁଲରେ ମଧ୍ୟ ବି ଅଛି। ଦେଖନ୍ତୁ, ତ ଏମିତି ବି ତ ବହୁତ ସାଇଣ୍ଟିଷ୍ଟ ବେଳେବେଳେ ବହୁତ ଏଲିମେଣ୍ଟ ଡିସ୍କଭର କରନ୍ତି, ବଟ୍ ବହିରେ ବି ବର୍ତ୍ତମାନ 128ଟି ପଢ଼ା ହେଲାଣି। ତେଣୁ ଆପଣ 128ଟି ହିଁ ଏଲିମେଣ୍ଟ ଆପଣ ନେବେ। ତାହେଲେ ସେ ଯେଉଁ ପିରିୟଡ଼ିକ୍ ଟେବୁଲରେ 128ଟି ଏଲିମେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ସେଇ ଏଲିମେଣ୍ଟ ଗୁଡ଼ାକ ସବୁ କେଉଁଥିରେ ଆସନ୍ତି? ସେମାନେ ସବୁ ଗୋଟେ ଗୋଟେ ବିଶୁଦ୍ଧ ଉପାଦାନ ମଧ୍ୟରେ ଆସନ୍ତି। ଓକେ, ତ ଆମେ ଯଦି ବର୍ତ୍ତମାନ ଏଲିମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଜାଣିବା, ତାହେଲେ ଆମେ ଦେଖିବା କି ଫାଷ୍ଟ ଜାଣିବା କି ଏମାନେ ଆଟମ୍ରୁ ହିଁ ତ ତିଆରି ନା। ତ କାହିଁକିନା ଆ ଭିତରେ ଛୋଟ ଛୋଟ ଆଟମ୍ ଥାଏ, ତ ଓଭିୟସଲି ଏମାନେ ଆଟମ୍ରୁ ହିଁ ତିଆରି। ଦେଖନ୍ତୁ, ଆଟମ୍ର ମାନେ ହେଉଛି କି ମାନେ ଉତ୍ପାଦନର ଯେଉଁ ରାସାୟନିକ ପ୍ରକ୍ରିୟାକୁ ଆମେ ଯେତେ ଭାଗ କଲେ ଆମକୁ ଯେଉଁ ଛୋଟ ଅଂଶଟିଏ ମିଳେ, ତ ସେଇଟାକୁ ଆମେ ଆଟମ୍ ବୋଲି କହିଥାଉ, ଯେଉଁଟାକି ଆମକୁ ଓଭିୟସଲି ଖାଲି ଆଖିରେ ଦେଖାଯାଏ ନାହିଁ। ଦେନ୍ ଆମେ ଯଦି ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ କଥା କହିବା, ତାହେଲେ ଦେଖନ୍ତୁ, ଏହାର ଫିଜିକାଲ ମେଥଡ଼ ହେଉ କି କେମିକାଲ୍ସ ମାନେ ମେଥଡ଼ ୟା ପ୍ରପର୍ଟିଜ୍ ହେଉ, ତ ଏଲିମେଣ୍ଟର ଓଭିୟସଲି ମୁଁ ଏଲିମେଣ୍ଟ କଥା କହୁଛି, ଏଲିମେଣ୍ଟର ଫିଜିକାଲ ହେଉ ୟା କେମିକାଲ୍ସ ପ୍ରୋସେସ୍ ହେଉ ୟା ପ୍ରପର୍ଟିଜ୍ ହେଉ, ଆମେ ତାର କାହା ସହିତ ସମାନ ଥାଏ? ସିଏ ଆଟମ୍ ସହିତ ସମାନ ଥାଏ। ଯେମିତିକି ମୁଁ ଆପଣଙ୍କୁ କହିବି କି ସେ ଆଟମ୍ ଯଦି କାହା ଗୋଟେ ଏଲିମେଣ୍ଟ ସିଏ ମାନେ ନରମ କି ମାନେ ପତଳା କି ମାନେ ଅଧିକ ମିଡ଼ିୟମ୍ କି ହାର୍ଡ଼, କାହା ଉପରେ ଡିପେଣ୍ଡ କରୁଛି? ତାର ଆଟମ୍ ଉପରେ ଡିପେଣ୍ଡ କରୁଛି। ଯେ ଆଟମ୍ ଯେମିତି ହେବ, ଓଭିୟସଲି ସେ ଏଲିମେଣ୍ଟ ମଧ୍ୟ ସେମିତି ବନିବ। ତ ସେମାନେ ଆମକୁ ନେଚରରୁ କେମିତିକା ମିଳନ୍ତି? ବେଳେବେଳେ କମ୍ବାଇଣ୍ଡ ହେଇକି ମିଳନ୍ତି ଏବଂ ବେଳେବେଳେ ଫ୍ରିରେ, ମାନେ ୱିଦାଉଟ୍ ଫ୍ରିରେ ମିଳନ୍ତି, ଯେଉଁଟାକି ମାନେ କମ୍ବାଇନ୍ ନଥିବ। ଯେମିତିକି ଆମର ସୁନା ହେଇଯାଉ, ଓଭିୟସଲି ସୁନା ଆମକୁ କେବେ ବି କମ୍ବାଇଣ୍ଡରେ ମିଳେନି। ଆମେ ସୁନା ସହିତ କେବେ ଆଉ କୌଣସି ଏଲିମେଣ୍ଟ ଆମେ ଦେଖିବାକୁ ୟା ଆଉ କୌଣସି ପାର୍ଟିକଲ୍ସ ଆମେ ଦେଖିବାକୁ ପାଉ ନାହିଁ। ତ ଆମେ ନ୍ୟୁ ଏଲିମେଣ୍ଟସ୍ ବି ବନେଇ ପାରିବା, ଯେଉଁଟାକି ଆମର ନ୍ୟୁକ୍ଲିୟର ରିଆକ୍ସନ୍ ଅଛି। ଯେମିତିକି ନ୍ୟୁକ୍ଲିୟର ରିଆକ୍ସନ୍ ଦେଖନ୍ତୁ, ଏମିତି ଗୋଟେ ରିଆକ୍ସନ୍ ଯେଉଁଟାକି ଆମେ ଯଦି ତା ଆଟମ୍କୁ ଚେଞ୍ଜ କରାଇବା ଏବଂ ଆଉ କାହା ସହିତ କମ୍ବାଇନ୍ କରିବା ପାଇଁ ଚେଷ୍ଟା କରିବା କି ଆଉ କାହା ସହିତ ମାନେ ରିଆକ୍ସନ୍ କରାଇବା, ତ ତାର ଯେଉଁ ନମ୍ବର ଅଫ୍ ଫୋଟନ୍ ଅଛି ସେ ଚେଞ୍ଜ ହେଇଯାଏ ଏବଂ ସେ ଆଉ ଗୋଟେ ଏଲିମେଣ୍ଟ ଆମକୁ ଦେଇଦିଏ। ତ ଏସବୁ ନ୍ୟୁକ୍ଲିୟର ରିଆକ୍ସନ୍ରେ ହେଇଥାଏ। ତ ଆମେ ବି ସେମିତି ଜାଣିଛେ ଯେଉଁ 92 ଏଲିମେଣ୍ଟ ପରେ, କାହିଁକିନା 128 ଅଛି, 92 ଏଲିମେଣ୍ଟ ପରେ ସବୁ ଆର୍ଟିଫିସିଆଲି ବନିଛନ୍ତି। ଏମିତିକା ରିଆକ୍ସନ୍, ନ୍ୟୁକ୍ଲିୟର ରିଆକ୍ସନ୍ ଦ୍ୱାରା ୟା ଅଲଗା ରିଆକ୍ସନ୍ ଦ୍ୱାରା ହିଁ ସେମାନେ ବନିଛନ୍ତି। ସେମାନଙ୍କ ଆଟମ୍କୁ ଆଣିକି ରିଆକ୍ସନ୍ କରେଇକି ତାଙ୍କ ଫୋଟନ୍ ନମ୍ବର ଚେଞ୍ଜ କରାହେଇଛି। ଯଦି ଆମେ ବି କହିବା କି ଏଲିମେଣ୍ଟସ୍ ଆମର ସଲିଡ୍ ବି ହେଇପାରେ, ଲିକ୍ୱିଡ଼ ବି ହେଇପାରେ ଏବଂ ଗ୍ୟାସିୟସ୍ ବି ହେଇପାରେ। କଠିନ, ତରଳ ଓ ଗ୍ୟାସିୟସ୍ ମଧ୍ୟ ବି ହେଇପାରେ। ଆକର୍ଡ଼ିଂ ଟୁ the temperature ଅନୁସାରେ ସେମାନଙ୍କୁ ମଧ୍ୟ ବି ଚେଞ୍ଜ କରାଯାଇପାରେ। ଦେଖନ୍ତୁ, ଆମେ ଯଦି କହିପାରିବା ବ୍ରିଫଲି ଗୋଟେ ଏଲିମେଣ୍ଟ, ଦେଖନ୍ତୁ, ଲେଟ୍ ଇଏ ଗୋଟେ ଏଲିମେଣ୍ଟ ହେଲା। ଏଲିମେଣ୍ଟ ଭିତରେ ଆମେ କ'ଣ ଦେଖିବାକୁ ପାଇବା? ଆମେ ଆଟମ୍ ଦେଖିବାକୁ ପାଇବା। ଦେନ୍ ଆମେ ଆଟମ୍ ଭିତରେ କ'ଣ ଦେଖିବାକୁ ପାଇବା? ଆମେ ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ଦେଖିବାକୁ ପାଇବା। ଆମେ ଯଦି ନ୍ୟୁକ୍ଲିୟସ୍ର କଥା କହିବା, ଆମେ ନ୍ୟୁକ୍ଲିୟସ୍ ଭିତରେ ଫୋଟନ୍ ଦେଖିବାକୁ ପାଇବା ଏବଂ ନ୍ୟୁଟ୍ରନ୍ ଦେଖିବାକୁ ପାଇବା। ତ ଆମେ ନ୍ୟୁକ୍ଲିୟସ୍ ଭିତରେ କ'ଣ ଦେଖିବାକୁ ପାଇବା? ଫୋଟନ୍ ଦେଖିବାକୁ ପାଇବା ଏବଂ ନ୍ୟୁଟ୍ରନ୍ ଦେଖିବାକୁ ପାଇବା। ତ ଫୋଟନ୍ରେ ଓଭିୟସଲି ଆମର ପଜିଟିଭ୍ ଚାର୍ଜ ହୁଏ ଏବଂ ନ୍ୟୁଟ୍ରନ୍ କୌଣସି ଚାର୍ଜ ନିଏ ନାହିଁ। ଏବଂ ଆମେ ଯଦି ଦେଖିବା କି ନ୍ୟୁଟ୍ରନ୍, ସରି, ନ୍ୟୁକ୍ଲିୟସ୍ର ଆଖପାଖରେ ଆମକୁ କ'ଣ ଦେଖିବାକୁ ମିଳୁଛି? ଆମକୁ ସବୁବେଳେ ଇଲେକ୍ଟ୍ରନ୍ ଦେଖିବାକୁ ମିଳୁଛି ଏବଂ ଇଲେକ୍ଟ୍ରନ୍ରେ ସବୁବେଳେ କେଉଁ ଚାର୍ଜ ହୁଏ? ନେଗେଟିଭ୍ ଚାର୍ଜ ହୁଏ। ଓକେ, ତ ଆମେ ବି ଦେଖିବା କି ମେଟାଲ୍ସ କେମିତିକା ତିଆରି ହୁଏ। ଯେମିତି କହିବା, ଆମେ କହିପାରିବା କି ମେଟାଲ୍ସ କେତେବେଳେ ତିଆରି ହୁଏ? ଯେତେବେଳେ ମାନେ ଗୋଟେ ଇଲେକ୍ଟ୍ରନ୍ ତାର ମାନେ ଲୁଜ୍ କରିଦିଏ, ଗୋଟେ ଏଲିମେଣ୍ଟସ୍ ତାର ଇଲେକ୍ଟ୍ରନ୍ ମାନେ ହରେଇ ଦିଏ ଏବଂ ସିଏ ଆଉ କାହା ସହିତ ଯାଇକି ମାନେ ମିଶିଯାଏ ନା, ତ ସେ ସେତେବେଳେ କ'ଣ କରନ୍ତି? ଗୋଟେ ମେଟାଲ ତିଆରି କରନ୍ତି। ତ ଆମେ ସେସବୁ ବିଷୟରେ ପରେ ଦେଖାହେବା ଯେ ଏକ୍ସଟ୍ରା ଏଲିମେଣ୍ଟସ୍ ଥାଏ, ତ ସେମାନେ କେମିତିକା ମାନେ ଦିଅନ୍ତି। ତ ସେସବୁ ଆମେ ଆପଣଙ୍କ ଏକ୍ସଟ୍ରା, I think 10th କ୍ଲାସ୍ରେ ଅଛି, ଆମେ ସେସବୁ ବିଷୟରେ ପଢ଼ିବା। ଦେନ୍ ଆମେ ଫର୍ଦର ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.